ତାହାଙ୍କର ପରିତ୍ରାଣ ହରାନ୍ତି ନାହିଁ।
So let us take notes on what verses of the Bible tell us we can never lose our salvation.
ଯେ ବାଇବେଲର କେଉଁ ପଦପର୍ବ ଗୁଡ଼ିକ ଆମକୁ ସ୍ପଷ୍ଟ ରୂପେ କହେ ଯେ ଆମେ ପରିତ୍ରାଣ ହରେଇବା ନାହିଁ, ସେଇ ବିଷୟରେ ଆମେ ନୋଟ ଲେଖିବା।
From our first message before lunch,
ଯେ ଆମେ ମଧ୍ୟାହ୍ନ ଭୋଜନ ପୂର୍ବରୁ ଆମେ ଯେଉଁ ଶାସ୍ତ୍ରାଂଶ ଗୁଡାକ ଦେଖିଥିଲୁ,
we saw Ephesians chapter 1, verses 12 to 14.
ଆମେ ଏଫିସୀୟ 1 ଅଧ୍ୟାୟ 12ରୁ 14 ପଦ ପର୍ଯ୍ୟନ୍ତ ଦେଖିଥିଲୁ।
So we read that, and that proves we can never lose our salvation.
ଆମେ ସେଇ ଶାସ୍ତ୍ରାଂଶ ପଢିଲୁ ଏବଂ ଶିଖିଲୁ ଯେ ଆମେ କେବେ ମଧ୍ୟ ପରିତ୍ରାଣକୁ ହରେଇବା ନାହିଁ ବୋଲି।
Because it says we have the seal of the Holy Spirit.
କାରଣ ଆମେମାନେ ପବିତ୍ର ଆତ୍ମାଙ୍କ ଦ୍ୱାରା ମୁଦ୍ରାଙ୍କିତ ହୋଇଛୁ।
And again, we looked at Leviticus chapter 10
ଏବଂ ଆମେ ଲେବୀୟ ବ୍ୟବସ୍ଥା 10 ଅଧ୍ୟାୟରୁ ଆଲୋଚନା କଲୁ
about how the two priests sinned, but they kept their righteous robes.
ଯେ ସତ୍ୟ ମହାଯାଜକ ପାପ କଲା ପରେ ମଧ୍ୟ ଯୋଉ ଧାର୍ମିକତା ବସ୍ତ୍ର ତାଙ୍କ ପାଖରେ ଥିଲା, ସେଇ ସମ୍ପର୍କରେ ଦେଖିଲୁ।
So they died and went to heaven.
ସେମାନେ ମୃତ୍ୟୁବରଣ କଲେ, ସ୍ୱର୍ଗ ଗଲେ।
God killed them because of their sin.
ପରମେଶ୍ୱର ତାଙ୍କୁ ବଧ କଲେ କାରଣ ତାଙ୍କର ପାପ ସକାଶୁ।
But they did not lose their righteousness.
କିନ୍ତୁ ତାହାଙ୍କର ଧାର୍ମିକତା ସେ ହରାଇଲେ ନାହିଁ।
That's Leviticus 10.
ତାହା ଲେବୀୟ ବ୍ୟବସ୍ଥା 10 ଅଧ୍ୟାୟରେ ଲେଖାଯାଇଛି।
Then we looked at Zechariah 3,
ତାପରେ ଆମେ ଜିଖରିୟ 3 ଅଧ୍ୟାୟ ଆଲୋଚନା କଲୁ ଯେ 1ରୁ 4 ପଦ ପର୍ଯ୍ୟନ୍ତ
1 to 4, about Joshua the priest,
ଯିହୋଶୂୟ ସେହି ମହାଯାଜକଙ୍କ ବିଷୟରେ ଦେଖିଲୁ।
how God forgave him,
ପରମେଶ୍ୱର ତାଙ୍କୁ କ୍ଷମା ଦେଲେ।
and God did not ask anything to pay for that.
ଆଉ ତାଙ୍କର ପାପ କ୍ଷମା କରିବା ପାଇଁ ପରମେଶ୍ୱର ତାଙ୍କଠାରୁ ଆଉ କୌଣସି ବିଷୟ ଚାହିଁଲେ ନାହିଁ।
So anytime you sin, God will freely forgive you.
ଯେତେବେଳେ ଆପଣ ପାପ କରିବେ, ମନେ ରଖନ୍ତୁ, ଯେତେବେଳେ ଆମେ ପାପ କ୍ଷମା ମାଗିବା, ପରମେଶ୍ୱର ସମ୍ମୁଖରେ କଣ କରିବା, ଆମମାନଙ୍କୁ କ୍ଷମା ପ୍ରଦାନ କରିବେ।
You must confess that you're wrong.
କିନ୍ତୁ ଆମେ ଯେ ଭୁଲ କରିଛୁ, ଏହା ଆମେ ସ୍ୱୀକାର କରିବା ଆବଶ୍ୟକ ଅଛି ପରମେଶ୍ୱରଙ୍କ ନିକଟରେ।
A proud person will never say, "I'm wrong."
କିନ୍ତୁ ଗର୍ବୀ ଲୋକ, ଅହଙ୍କାରୀ ଲୋକ କେବେ ମଧ୍ୟ କହେ ନାହିଁ ଯେ ପ୍ରଭୁ, ମୁଁ ଭୁଲ କଲି ବୋଲି।
Only the humble people say, "I'm wrong."
କିନ୍ତୁ ଜଣେ ନମ୍ର ବ୍ୟକ୍ତି ହିଁ ସେ ପରମେଶ୍ୱରଙ୍କ ନିକଟରେ ମୁଁ ଭୁଲ କରିଛି ବୋଲି କହିବ।
So we take Jesus into our heart.
ଆମେ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ ଆପଣାର ଅନ୍ତର ମଧ୍ୟରେ ନେଉଛୁ।
We say, "Lord Jesus, save me.
ଆମେ କହୁ, ପ୍ରଭୁ ଯୀଶୁ, ଆମକୁ ଉଦ୍ଧାର କର।
Forgive me, God.
ପରମେଶ୍ୱର, ମୋତେ କ୍ଷମା କର।
Give me eternal life."
ମୋତେ ଅନନ୍ତ ଜୀବନ ପ୍ରଦାନ କର।
So after that, what do we do?
ତାପରେ ଆମେ କଣ କରୁ?
2 Timothy chapter 1.
ଦ୍ୱିତୀୟ ତୀମଥି ପ୍ରଥମ ଅଧ୍ୟାୟ।
It's a promise from God.
ଏହା ପରମେଶ୍ୱରଙ୍କର ଦ୍ୱାରା ଦିଆଯାଇଥିବା ପ୍ରତିଜ୍ଞା।
Huh? This is one more verse to prove that we can never lose our salvation.
ଯେ ଆମେ ଯେ ପରିତ୍ରାଣ ହରେଇବା ନାହିଁ, ଏଥିପାଇଁ ଆଉ ଗୋଟେ ଶାସ୍ତ୍ରାଂଶ ସାହାଯ୍ୟ କରେ ଏଠି।
2 Timothy chapter 1, verse 12.
ପ୍ରଥମ ତୀମଥି 1 ଅଧ୍ୟାୟ 2 ପଦ।
ଏହି କାରଣ
12 ପଦ, 1ର 12 ପଦ।
ଏହି କାରଣରୁ ମଧ୍ୟ ମୁଁ ଏହି ସବୁ ଦୁଃଖ ଭୋଗ କରୁଅଛି, ତଥାପି ମୁଁ ଲଜ୍ଜିତ ନୁହେଁ, କାରଣ ମୁଁ ଯାହାଙ୍କଠାରେ ବିଶ୍ୱାସ କରିଅଛି ତାହାଙ୍କୁ ଜାଣେ। ପୁଣି ମୁଁ ତାହାଙ୍କ ହସ୍ତରେ ଯାହା ସମର୍ପଣ କରିଅଛି, ତାହା ମହାଦିନ ପର୍ଯ୍ୟନ୍ତ ସୁରକ୍ଷା କରୁଅଛି।
Hallelujah. So there's a day coming which is the last day.
ଯେ ଗୋଟେ ଦିନ ଆସୁଛି ଯାହାକି ଆମେ କହିପାରିବା ଶେଷ ଦିନ।
And God can keep me until that last day.
ଆଉ ପରମେଶ୍ୱର ମୋତେ ସେହି ଶେଷ ଦିନ ପର୍ଯ୍ୟନ୍ତ ସୁରକ୍ଷା ପ୍ରଦାନ କରି ରଖିବେ।
So I say, "God, I trust you.
ମୁଁ କହିବା ଉଚିତ, ପରମେଶ୍ୱର, ମୁଁ ଆପଣଙ୍କୁ ଭରସା କରେ।
I give my soul to you.
ମୁଁ ମୋର ପ୍ରାଣକୁ ତୁମ ନିକଟରେ ସମର୍ପଣ କରୁଛି।
You will keep me
ତାହା ତମେ ରଖ
until the last day."
ଶେଷ ଦିନ ପର୍ଯ୍ୟନ୍ତ ତାହାକୁ ସୁରକ୍ଷାରେ ରଖ।
So that's a good verse to memorize.
ଯେ ଏହା ଗୋଟେ ଅତି ସୁନ୍ଦର ପଦ, ଆମେ ଏହାକୁ ମୁଖସ୍ଥ କରିବା ଉଚିତ।
God will always keep you.
ପରମେଶ୍ୱର ସବୁବେଳେ ଆପଣଙ୍କୁ ରଖିବେ ସୁରକ୍ଷିତ।
One more verse,
ଆଉ ଗୋଟେ ଶାସ୍ତ୍ରାଂଶ ଦେଖିବା।
Philippians chapter 1, verse 6.
ଫିଲିପି ପୁସ୍ତକ 1ର 6 ପଦ ଆମେ ଦେଖିବା।
କାରଣ ଯେ ତୁମମାନଙ୍କ ଅନ୍ତରରେ ଉତ୍ତମ କାର୍ଯ୍ୟ ଆରମ୍ଭ କରିଅଛନ୍ତି, ସେ ଖ୍ରୀଷ୍ଟ ଯୀଶୁଙ୍କ ଦିନ ପର୍ଯ୍ୟନ୍ତ ତାହା ସାଧନ କରି ସିଦ୍ଧ କରିବେ। ଏହା ତ ମୁଁ ଦୃଢ଼ ରୂପେ ବିଶ୍ୱାସ କରେ।
ଧନ୍ୟବାଦ।
So God is beginning the work in you when you get saved.
ଯେତେବେଳେ ଆପଣ ପରିତ୍ରାଣ ପାଇଲେ, ଉଦ୍ଧାର ପାଇଲେ, ସେଇ ଦିନ ଠାରୁ ଆପଣଙ୍କ ଅନ୍ତରରେ ପରମେଶ୍ୱର କିଛି ଉତ୍ତମ କର୍ମ କରିବାର ଆରମ୍ଭ କରିଛନ୍ତି।
And He finishes the work inside of you in heaven.
ଏଇ ଯୋଉ କାର୍ଯ୍ୟ ଆରମ୍ଭ କରିଛନ୍ତି, ତାହା ଆପଣ ଯେତେବେଳେ ସ୍ୱର୍ଗ ରାଜ୍ୟରେ ପାଦ ଦେବେ, ଏଇ କାର୍ଯ୍ୟଟା ସେ ସମାପନ କରିବେ।
So you are God's construction project.
ଏଇଥିପାଇଁ ଆପଣମାନେ ପରମେଶ୍ୱରଙ୍କର ଗୋଟେ ପ୍ରକାର ରଚନା।
Now let me ask these, there's, oh,
ଗୋଟେ ପ୍ରକଳ୍ପ, ଗୋଟେ କାର୍ଯ୍ୟ।
ଗୋଟେ ପ୍ରକଳ୍ପ, ଗୋଟେ କାର୍ଯ୍ୟ।
Let me ask the men in the back. Did you ever see a building that is not finished and that they just leave it unfinished?
ମୁଁ ପଛରେ ବସିଥିବା ଆଜ୍ଞାମାନଙ୍କୁ ପଚାରିବାକୁ ଚାହେଁ, ଆପଣ ଏ ପ୍ରକାର ଘର ଦେଖିଛନ୍ତି କି, ବିଲ୍ଡିଂ ଦେଖିଛନ୍ତି, ଯେଉଁ ଗୃହ କାର୍ଯ୍ୟ କି ଅସମ୍ପୂର୍ଣ୍ଣ ହୋଇ ରହିଥିବ, ଅଧା ତିଆରି ହେଇଥିବ, ଅଧା କମ୍ପ୍ଲିଟ ହେଇନଥିବ?
Does it happen in Kandhamal?
କନ୍ଧମାଳରେ ଏମିତି ଘର ଅଛି କି?
Huh? Why do they stop?
କାହିଁକି ସେମାନେ ସେଇ ଘର କାମ ଅଧାରେ ବନ୍ଦ କରିଦେଲେ?
No more money.
ହୋଇପାରେ ଅର୍ଥର ଅଭାବ ସକାଶୁ।
Maybe the government closes it.
ହୋଇପାରେ ସରକାର ତାକୁ ବନ୍ଦ କରିଲେ।
Maybe the foundation is bad.
ହୋଇପାରେ ଯେଉଁ ଭିତ୍ତିମୂଳୀ ସ୍ଥାପନ କରାଯାଇଥିଲା ଘର ଉଠିବା ପୂର୍ବରୁ, ତାହା ବୋଧେ ଭଲରେ ପକାଯାଇ ନଥିଲା।
They build one floor.
ଯେତେବେଳେ ଗୋଟିଏ ସ୍ତର ବନାଗଲା,
They do a next floor.
ତାପରେ ଆଉ ଗୋଟିଏ ସ୍ତର ବନାଗଲା।
And then they stop.
ତାପରେ ସେମାନେ କାର୍ଯ୍ୟ ବନ୍ଦ କରିଦେଲେ।
There's no windows,
ସେଇ ଗୃହ ବନେଇଲେ, କିନ୍ତୁ ସେଠାରେ ଝରକା ଛାଡ଼ି ନାହାନ୍ତି।
No doors,
ଆଉ କବାଟ ନାହିଁ।
No furniture.
ତାପରେ ବସିବା ପାଇଁ କୌଣସି ଗୋଟେ ପ୍ରକାର ଫର୍ଣ୍ଣିଚର୍ସ ନାହିଁ।
But next door to the building is five floors.
କିନ୍ତୁ ଆର ପାର୍ଶ୍ୱରେ ଯେଉଁ ଗୃହ ନିର୍ମିତ ହଉଛି, ଯେଉଁ ବିଲ୍ଡିଂ ତିଆରି ହଉଛି, ତାହା ପାଞ୍ଚ ମହଲ ପର୍ଯ୍ୟନ୍ତ ବନାଯାଇଛି।
And they're laughing at the building with two floors.
ଏବଂ ତାଙ୍କ ପାର୍ଶ୍ୱରେ ଯୋଉ ବିଲ୍ଡିଂ ଦୁଇ ଫ୍ଲୋର ବନାଯାଇଛି, ତାକୁ ଦେଖି ସେମାନେ ହସୁଛନ୍ତି।
Ha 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 ha.
ସେଇ ଗୃହକୁ ଦେଖି ହସୁଛନ୍ତି।
No one will finish you.
ଆଉ ଆପଣଙ୍କୁ କିଏ ସାହାଯ୍ୟ କରିବେ ନାହିଁ ଏଇଟା ସମାପ୍ତ କରିବା ପାଇଁ।
You're not looking good.
କାରଣ ତମେ ଭଲ ଦେଖାଯାଉନ।
Huh? Will God do that to you?
ପରମେଶ୍ୱର ଆପଣଙ୍କ ପ୍ରତି ଏରୂପ କରିବେ କି?
No.
ନାହିଁ।
He started the work, He will finish the work.
ପରମେଶ୍ୱର କାର୍ଯ୍ୟକୁ ଆରମ୍ଭ କରିଛନ୍ତି ଆଉ ସେ ହିଁ ତାହା ସମାପ୍ତ କରିବେ।
But what if I do a sin?
ହେଲେ ମୁଁ ଯେତେବେଳେ ପାପ କଲେ କଣ ହୁଏ?
Will God say, "I'm no more working on you"?
ହେଲେ ପରମେଶ୍ୱର ଯେତେବେଳେ ଆମେ ପାପ କରୁ, କଣ ପରମେଶ୍ୱର କହିବେ କି ଆଉ ତମ ପ୍ରତି ଆଉ କାର୍ଯ୍ୟ କରିବି ନାହିଁ?
No, He will keep working on me.
ନାଇଁ, ସେ କଣ କରିବେ? ମୋ ଉପରେ ତାଙ୍କର କାର୍ଯ୍ୟ ଜାରି ରଖିବେ।
I can never lose that.
ଆଉ ଏହା ମୁଁ କେବେ ମଧ୍ୟ ହରେଇବି ନାହିଁ।
So God is like a company for the construction workers.
ଆଉ ପରମେଶ୍ୱର ହଉଛନ୍ତି ଗୋଟିଏ କମ୍ପାନୀର ଗୋଟେ ବଡ କାର୍ଯ୍ୟକାରୀ ପରି, ସେ କାର୍ଯ୍ୟକୁ ଜାରି ରଖୁଛନ୍ତି।
And He always finishes every building.
ଏବଂ ଏଥିପାଇଁ ପରମେଶ୍ୱର କଣ କରିବେ? ସେ ପ୍ରତ୍ୟେକ ବିଲ୍ଡିଂକୁ ସମ୍ପୂର୍ଣ୍ଣ ହେବାରେ ସେ କଣ କରିବେ? ସମ୍ପୂର୍ଣ୍ଣ ହେବା ପର୍ଯ୍ୟନ୍ତ କାର୍ଯ୍ୟ କରିବେ।
So that's a good verse to memorize.
ଆଉ ଏହା ହଉଛି ଗୋଟେ ଭଲ ଶାସ୍ତ୍ରାଂଶ, ଆମେ ଯେପରିକି ସ୍ମରଣ ରଖିବା।
Let's look at one more verse.
ଆଉ ଗୋଟେ ଶାସ୍ତ୍ରାଂଶ ପଢିବା।
Ephesians 4:30.
ଏଫିସୀୟ 4ର 30 ପଦ।
ଆଉ ଈଶ୍ୱରଙ୍କ ଯେଉଁ ପବିତ୍ର ଆତ୍ମାଙ୍କ ଦ୍ୱାରା ତୁମେମାନେ ମୁକ୍ତି ଦିବସ ନିମନ୍ତେ ମୁଦ୍ରାଙ୍କିତ ହୋଇଅଛ, ତାହାକୁ ଦୁଃଖ ଦିଅ ନାହିଁ।
ଧନ୍ୟବାଦ।
The Pavitra Atma Dukkha.
ଏଠାରେ ଆମେ ଦେଖୁଛୁ ପବିତ୍ର ଆତ୍ମା ଦୁଃଖ ଅନୁଭବ କରୁଛନ୍ତି, ଦୁଃଖ କରୁଛନ୍ତି।
How is it possible that Pavitra Atma can feel the dukkha?
ଯେ ଏହା କିପରି ସମ୍ଭବ ଯେ ପବିତ୍ର ଆତ୍ମା ଦୁଃଖ କରନ୍ତି ବୋଲି?
When we sin,
ଯେତେବେଳେ ଆମେ ପାପ କରୁ,
Holy Spirit is inside of us.
କାରଣ ପବିତ୍ର ଆତ୍ମା ଆମମାନଙ୍କର ଅନ୍ତରରେ ଅଛନ୍ତି।
And the Holy Spirit says, "Oh."
ପବିତ୍ର ଆତ୍ମା ଟିକେ ଦୁଃଖ କରନ୍ତି ଯେତେବେଳେ ଆମେ ପାପ କରୁ।
Holy Spirit doesn't like the sin.
ଆଉ କାରଣ ପବିତ୍ର ଆତ୍ମା ପାପକୁ ସେ ପସନ୍ଦ କରନ୍ତି ନାହିଁ।
But will the Holy Spirit leave?
ଯେତେବେଳେ ପବିତ୍ର ଆତ୍ମା ଛାଡ଼ିକି ଯାଆନ୍ତି?
No.
ପବିତ୍ର ଆତ୍ମା ଛାଡ଼ିକି ଯାଆନ୍ତି କି? ନାହିଁ।
He sealed us forever.
କାରଣ ସେ ମୁଦ୍ରାଙ୍କିତ କରିଛନ୍ତି ଆମକୁ ସଦାକାଳ ନିମନ୍ତେ।
And Jesus said, "I'll never leave you."
ଆଉ ଏଥିପାଇଁ ପ୍ରଭୁ ଯୀଶୁ କହିଲେ, ମୁଁ କେବେ ମଧ୍ୟ ତୁମକୁ ପରିତ୍ୟାଗ କରିବି ନାହିଁ।
Huh? But he gets that dukkha, he gets that feeling, and he wants to change you.
ଆଉ ଏଥିପାଇଁ ଯେତେବେଳେ ଆମେ ପାପ କରୁ, ସେ ଦୁଃଖ ପ୍ରକାଶ କରନ୍ତି, ଦୁଃଖିତ ହୁଅନ୍ତି। ଏଇ ବିଷୟକୁ ସେ ପରିବର୍ତ୍ତନ କରିବା ପାଇଁ ଚାହୁଁଛନ୍ତି।
It's like a rat that is dead.
ଆଉ ଏହା ଗୋଟେ ପ୍ରକାର ମୂଷା, ମୃତ ମୂଷା ସଦୃଶ।
Huh? You know what happened to Pastor Paddy's vehicle?
ଆପଣ ଜାଣିଛନ୍ତି କି ପାଳକ ଆଜ୍ଞାଙ୍କର ବୋଲେରୋ ଗାଡି ଭିତରେ କଣ ହେଇଥିଲା?
Huh? We have to tell Tikishwar never heard the story.
ଆଉ ଏଇ କାହାଣୀ ଟିକେଶ୍ୱର ଆଜ୍ଞା ଶୁଣି ନାହାନ୍ତି। ମୁଇଁ ଚାହେଁ ଟିକେଶ୍ୱର ଆଜ୍ଞା ଟିକେ ବସିକି ଶୁଣନ୍ତୁ ବୋଲି।
There was a, oh, and Anil, you never heard this.
ଆଉ ପାଷ୍ଟର ଅନିଲ ବେହେରା ଆଜ୍ଞା ଶୁଣି ନାହାନ୍ତି ଏ କାହାଣୀ।
A rat got inside of his vehicle,
ଯେ ପାଳକ ଆଜ୍ଞାଙ୍କର ବୋଲେରୋ ଗାଡି ଭିତରେ ଗୋଟେ ମୂଷାଟା ପଶିଗଲା।
And It died.
ଆଉ ଭିତରେ ପଶିକି କଣ କଲା? ସେ ମରିଗଲା।
But he could not find the rat to take it out.
କିନ୍ତୁ ଯେତେବେଳେ ଗନ୍ଧିଲା, ସେ ସମୟରେ ଖୋଜିଲେ, କିନ୍ତୁ ପାଇଲେ ନାହିଁ।
So everyone riding in his vehicle was saying it smells so bad.
ଆଉ ଆଜ୍ଞାଙ୍କ ଗାଡ଼ିରେ ଯେତେ ଲୋକ ବସିକି ଯାଉଛନ୍ତି, ବସିଥିବା ସମୟରେ ସେ ଦୁର୍ଗନ୍ଧକୁ ସେମାନେ ଅନୁଭବ କରୁଛନ୍ତି।
We're riding, going many places.
ଆମେ ସେଇ ଗାଡି ଧରିକି ଅନେକ ଗାଁ ଗାଁ ଯାଇ ପ୍ରଚାର କରୁଛୁ।
Ah.
ଦୁର୍ଗନ୍ଧ ପାଇଁ ଆମେ ନାକ ଛୁଟୁଛୁ।
Pastor Pradi, do something.
ମୁଁ କହୁଛି ପାଳକ ଆଜ୍ଞାଙ୍କୁ, କିଛି ଗୋଟେ କର।
So he's searching everywhere.
ପାଳକ ଆଜ୍ଞା ଚାରିଆଡ଼େ ଖୋଜୁଛନ୍ତି, ମୂଷାଟା କୋଉଠି ମରିଛି।
There's something dead.
କିଛି ଗୋଟେ ମରିଛି ଗାଡି ଭିତରେ।
So he took a professional shop.
ତାପରେ ଯୋଉମାନେ ଗାଡି ରିପେୟାର କରନ୍ତି, ତାଙ୍କ ନିକଟକୁ ନିଆଗଲା ଗାଡି।
He had to open up everything.
ତାପରେ ସେଟା ଯାଇକି ସବୁ ଗାଡିର କିଛି ଅଂଶ ଖୋଲାଗଲା।
And where was the place?
Ceiling.
Yeah,
ceiling. ସେ ମାନେ ବୋଲେରୋ ଗାଡ଼ିର ଉପରେ ଯୋଉ ସିଲିଂ ଅଛି, ସେ ଭିତରେ ସେ ମରିଯାଇଥିଲା।
Oh. And how much the shop charged you to fix it?
It's like 2300.
Oh no, 2300 rupees.
ସେ ମୂଷା, ମଲା ମୂଷା କାଢିବା ପାଇଁ 2300 ଟଙ୍କା ଲାଗିଲା।
Huh? So we say, Jesus,
ଆମେ କହିବା ଉଚିତ, ପ୍ରଭୁ ଯୀଶୁ,
you feel the ଦୁଃଖ because I have a dead rat.
ତମେ ମୋ ଅନ୍ତରରେ ଗୋଟେ ପ୍ରକାର ପାପ ଥିବା ସକାଶେ ପ୍ରଭୁ ତମେ ଦୁଃଖ ଅନୁଭବ କରୁଛ।
So you're like the
ମୃତ ମୂଷା ଅଛି।
ମୋ ଅନ୍ତରରେ ମୃତ ମୂଷା ଅଛି, ଏଥିପାଇଁ ତମେ ଦୁଃଖ ପ୍ରକାଶ କରୁଛ।
Like what I'm saying is, you are like the ଗାଡ଼ି and the Holy Spirit is riding inside of you.
ଆଉ ମୁଁ ଏହା କହିବା ପାଇଁ ଚାହୁଁଛି, ଆପଣ ହଉଛନ୍ତି ଗୋଟେ ପ୍ରକାର ଗାଡି ସଦୃଶ ଏବଂ ପବିତ୍ର ଆତ୍ମା ପରିଚାଳନା କରୁଛନ୍ତି, ଡ୍ରାଇଭ କରୁଛନ୍ତି।
But you have a dead rat inside of you,
କିନ୍ତୁ ଗାଡି ଭିତରେ କଣ ଅଛି? ଆପଣଙ୍କ ଭିତରେ ଗୋଟେ ମୃତ ମୂଷା ଅଛି, ଯାହାର ଅର୍ଥ କି ପାପ।
which means your sin, And you're not confessing the sin.
ତାହା ଆପଣ ଏପର୍ଯ୍ୟନ୍ତ ସ୍ୱୀକାର କରିନାହାନ୍ତି।
So Holy Spirit says, ah.
ତ ପବିତ୍ର ଆତ୍ମା କଣ କରୁଛନ୍ତି? ଗନ୍ଧୁଛି କରୁଛନ୍ତି।
Will the Holy Spirit open the door and jump out?
ଯେତେବେଳେ ପବିତ୍ର ଆତ୍ମା ସେ ଗାଡିର ଦ୍ୱାର ଖୋଲିକି ଡେଇଁ ପଳାନ୍ତି?
No, he will not.
ଯାଆନ୍ତି କି ଦୁର୍ଗନ୍ଧ ପାଇଁ? ନାଇଁ, ସେ କେବେ ଯାଆନ୍ତି ନାହିଁ।
Holy Spirit will stay riding inside.
ଯେ ପବିତ୍ର ଆତ୍ମା ଆମ ଅନ୍ତରରେ ରୁହନ୍ତି।
But the Holy Spirit can search the problem and take it out.
ଆଉ ପବିତ୍ର ଆତ୍ମା ମଧ୍ୟ ଆମର ଅନ୍ତରରେ ସେ ଖୋଜନ୍ତି ଯେ ସମସ୍ୟା କୋଉଠି ଅଛି ବୋଲି।
And with the blood of Jesus, he can clean that.
ଆଉ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ରକ୍ତ ଆମମାନଙ୍କୁ କଣ କରେ? ଶୁଚି ପବିତ୍ର କରିଥାଏ।
Huh? So Jesus is so loving to the Christian
ଯେ ବିଶ୍ୱାସୀ ମାନଙ୍କୁ ପ୍ରଭୁ ଯୀଶୁ ଖ୍ରୀଷ୍ଟ ଅଧିକ ପରିମାଣରେ ସେ ପ୍ରେମ କରନ୍ତି।
Even if you sin, he will not leave you.
ଯେତେବେଳେ ଆପଣ ପାପ କଲେ ମଧ୍ୟ ପ୍ରଭୁ ଯୀଶୁ ଆପଣଙ୍କୁ କେବେ ପରିତ୍ୟାଗ କରନ୍ତି ନାହିଁ।
One more verse that can prove this truth.
ଯେ ଏଇ ଯୋଉ ସତ୍ୟ, ଏହା ଯେ ସତ୍ୟ, ଏହାକୁ ପ୍ରମାଣିତ କରିବା ପାଇଁ ଆଉ ଗୋଟେ ଶାସ୍ତ୍ରାଂଶ ଆମେ ଦେଖିବା।
Psalm chapter 103
ଗୀତ ସଂହିତା 103 ଅଧ୍ୟାୟ
and verse 12.
12 ପଦ।
Psalm chapter 103
ଗୀତ ସଂହିତା 103 ଅଧ୍ୟାୟ 12 ପଦ ଆମେ ପଢିବା।
and verse 12.
ପୂର୍ବରୁ ପଶ୍ଚିମ ଯେତେ ଦୂର, ସେ ଆମମାନଙ୍କ ଠାରୁ ଆମମାନଙ୍କ ଅପରାଧ ସେତେ ଦୂର କରିଅଛନ୍ତି।
ଧନ୍ୟବାଦ।
Ah. So God, He will not remember our sins.
ପରମେଶ୍ୱର, ଆମମାନଙ୍କର ପାପ ସେ ଆଉ ସ୍ମରଣ କରିବେ ନାହିଁ।
He separates our sins.
ଆମମାନଙ୍କର ପାପକୁ ସେ କଣ କରୁଛନ୍ତି? ପୃଥକ କରିଛନ୍ତି ଆମଠାରୁ।
Huh? So that they're removed away and taken away from you.
ଯେ ଆମଠାରୁ ପାପକୁ ଘୁଞ୍ଚା ଯାଇଛି, ସେ ଆମଠାରୁ ଆମ ପାପକୁ ସେ କଣ କରୁଛନ୍ତି? ନେଇ ଯାଇଛନ୍ତି।
Huh? It's a beautiful verse. You should memorize this verse
ଏଇ ଶାସ୍ତ୍ରାଂଶକୁ ଆମେ ସ୍ମରଣ ରଖିବା, ମନେ ରଖିବା ଉଚିତ।
because you can go to the east and go to the west,
କାରଣ ଯେତେବେଳେ ଆପଣ ପୂର୍ବକୁ ପଶ୍ଚିମକୁ ଯିବେ,
and you can go the long distance,
ଆପଣ ବହୁତ ଦୂରକୁ ଯିବେ,
and you keep going, you never stop.
ଆପଣ ପୂର୍ବକୁ ଯାଆନ୍ତୁ କିମ୍ବା ଦକ୍ଷିଣକୁ ଯାଆନ୍ତୁ, ଯାଉ ଏକା ଥାନ୍ତୁ, ବନ୍ଦ କରନ୍ତୁ ନାହିଁ ଯିବାଟା।
Your sin goes to the west,
ଆପଣଙ୍କର ପାପ ପଶ୍ଚିମକୁ ଯାଇଛି।
to Mumbai.
ଭାବି ନିଅନ୍ତୁ ମୁମ୍ବାଇ ପଳେଇ ଯାଇଛି।
But you're traveling to Berhampur.
କିନ୍ତୁ ଆପଣ ବ୍ରହ୍ମପୁର ଆଡେ ପଳେଇ ଯାଉଛନ୍ତି।
And God says, "I'm sending your sin the other direction."
ଆଉ ପ୍ରଭୁ ଯୀଶୁ ଆପଣଙ୍କୁ କୁହନ୍ତି ଯେ ଆପଣଙ୍କର ପାପକୁ ମୁଁ ଆଉ ଗୋଟେ ପାର୍ଶ୍ୱରେ ଫିଙ୍ଗି ଦେଇଛି।
Your sin will never come back to you.
ଆପଣଙ୍କର ପାପ ଆପଣଙ୍କ ନିକଟକୁ କେବେ ଫେରିକି ଆସିବ ନାହିଁ।
You say, "God, how far is my sin from me?"
ଆପଣ ପ୍ରଭୁଙ୍କୁ କହିପାରିବେ ଯେ ପ୍ରଭୁ, ମୋର ପାପ ମୋ ଠାରୁ କେତେ ଦୂରରେ ଅଛି?
It's further than America,
ଯେ ପ୍ରଭୁ କହିବେ, ଏହା ଆମେରିକା ମହାଦେଶ ଠାରୁ ମଧ୍ୟ ଦୂରକୁ ଫିଙ୍ଗା ଯାଇଛି।
across the ocean.
ଯେ ସେଇ ସମୁଦ୍ର ଠାରୁ ଦୂରକୁ ଫିଙ୍ଗା ଯାଇଛି।
It will never come back.
ତାହା କେବେ ମଧ୍ୟ ଆଉ ବାହୁଡ଼ି ଆସିବ ନାହିଁ।
I removed it from you.
କାରଣ ଆପଣଙ୍କ ଠାରୁ ମୁଁ ଘୁଞ୍ଚେଇ ଦେଲି।
Your sin went west, you went east.
ଆପଣଙ୍କର ପାପ ପଶ୍ଚିମ ଦିଗକୁ ଗଲା, ଆପଣ ପୂର୍ବ ଦିଗକୁ ଯାଉଛନ୍ତି।
But again, God says the same thing again
ପୁନର୍ବାର ପ୍ରଭୁ ଆଉ ଥରେ ଆଉ ଏଇ କଥା କହନ୍ତି
in Micah chapter 7.
Micah 7 ଅଧ୍ୟାୟ।
Now, how do we find the book of Micah?
Micah ପୁସ୍ତକ କେମିତି ଆମେ ପାଇବା?
You have the major prophets and the small prophets.
ଆମେ ବଡ଼ ଭବିଷ୍ୟତ ବକ୍ତା ଏବଂ ସାନ ଭବିଷ୍ୟତ ବକ୍ତାଙ୍କ ବିଷୟରେ ଦେଖୁଛୁ।
And after you finish Daniel,
Daniel ପୁସ୍ତକ ପରେ
then you have the small prophets.
ତାପରେ ଛୋଟ ଭବିଷ୍ୟତ ବକ୍ତାଙ୍କ ପୁସ୍ତକ ଅଛି।
After Daniel is Hosea.
Daniel ପରେ ହୋଶେୟ।
Then you have Joel.
ତାପରେ ଜଏଲ।
Then you have Amos.
Amos.
Then you have Obadiah.
ଅବଦୟ।
Then you have Jonah.
ତାପରେ ଯୂନସ।
Then you have Micah.
ତାପରେ ମିଖା ପୁସ୍ତକ ଆପଣ ପାଇପାରିବେ।
Chapter 7,
Micah 7 ଅଧ୍ୟାୟ।
Verse Yeah, 7:19.
19.
Micah 7 ଅଧ୍ୟାୟ 19 ପଦରେ ତାହା ଲେଖାଯାଇଛି।
ସେ ପୁନର୍ବାର ଫେରି ଆମମାନଙ୍କ ପ୍ରତି କୃପା କରିବେ। ସେ ଆମମାନଙ୍କର ଅଧର୍ମ ସକଳ ପଦତଳେ ଦଳିଦେବେ। ଆଉ ତୁମେ ସେମାନଙ୍କର ଯାବତୀୟ ପାପ ସମୁଦ୍ର ଅଗାଧ ଜଳରେ ନିକ୍ଷେପ କରିବ।
ଧନ୍ୟବାଦ।
So the sea is so deep, deep, deep.
ଆଉ ଏଠାରେ ଆମେ ଦେଖୁଛୁ ସେ ସମୁଦ୍ର ଅତି ଗଭୀର ଗଭୀର ଅଛି।
You cannot go down there.
ଆପଣ କେବେ ମଧ୍ୟ ସେ ଗଭୀର ସ୍ଥାନକୁ ପହଞ୍ଚି ପାରିବେ ନାହିଁ।
So you will never see your sins again.
ଏଇଥିପାଇଁ ଆପଣଙ୍କର ପାପକୁ ଆଉ କେବେ ମଧ୍ୟ ପାଇପାରିବେ ନାହିଁ।
And Micah is confident.
ଆଉ ଏଠାରେ ମିଖା ଗୋଟେ ନିଶ୍ଚିତତା ଅଛି ସେ ଅଛନ୍ତି।
He knows God forgave him.
କାରଣ ସେ ଜାଣିଛନ୍ତି ପରମେଶ୍ୱର ତାଙ୍କର ପାପକୁ ସେ କ୍ଷମା କରିଛନ୍ତି।
If we look also in Micah chapter 7,
ଯେତେବେଳେ ଆପଣ ମିଖା 7 ଅଧ୍ୟାୟ ଦେଖିବେ,
verse 7 and 8.
7 ଏବଂ 8 ପଦ।
ମାତ୍ର ମୁଁ ସଦାପ୍ରଭୁଙ୍କ ପ୍ରତି ଦୃଷ୍ଟି ରଖିବି। ମୋ ପରିତ୍ରାଣ ପରମେଶ୍ୱରଙ୍କ ପାଇଁ ମୁଁ ଅପେକ୍ଷା କରିବି। ମୋ ପରମେଶ୍ୱର ମୋର କଥା ଶୁଣିବେ। ହେ ମୋହର ଶତ୍ରୁ, ମୋର ପ୍ରତିକୂଳରେ ଆନନ୍ଦ କର ନାହିଁ। ମୁଁ ପଡ଼ିଲେ ଉଠିବି। ମୁଁ ଅନ୍ଧକାରରେ ବସିଲେ ସଦାପ୍ରଭୁ ମୋର ଦୀପ୍ତି ସ୍ୱରୂପ ହେବେ।
ଧନ୍ୟବାଦ।
So Micah sinned,
Micah ପାପ କଲେ।
and he has an enemy laughing at him.
ଆଉ ଯେତେବେଳେ ମିଖା ପାପ କଲେ, ତାଙ୍କ ଶତ୍ରୁମାନେ ତାଙ୍କୁ ଦେଖିକି ହସୁଛନ୍ତି।
And we read the verse 8.
ଆମେ 8 ପଦ ପଢିଲୁ।
He says, "Don't rejoice, my enemy,
ଏଇଥିପାଇଁ ସେ କହିଲେ, ମୋର ଶତ୍ରୁମାନେ, ତମେ ଆନନ୍ଦ କର ନାହିଁ।
because even though I fall, I will rise back up.
ମନେ ରଖ, ମୁଁ ପଡ଼ିଲେ ମଧ୍ୟ ଆଉ ଥରେ ଉଠିବି।
I'm in darkness, but I'll come up to the light."
ମୁଁ ଅନ୍ଧକାରରେ ଅଛି, କିନ୍ତୁ ମୁଁ ଦୀପ୍ତିକୁ ଆସିବି।
So this is the prophet doing a sin.
ଆଉ ଏଠାରେ ଆମେ ଦେଖୁ ଗୋଟିଏ ଭବିଷ୍ୟତ ବକ୍ତା ପାପ କରୁଛନ୍ତି।
We think of all the prophets of God, we think they must be perfect, they never sin.
ଆମେ ଏ ପ୍ରକାର ଚିନ୍ତା କରୁଛେ, ଯେତେ ଭବିଷ୍ୟତ ବକ୍ତାମାନେ ଅଛନ୍ତି ସେମାନେ ସିଦ୍ଧ, ସେମାନେ ପାପ କରିପାରନ୍ତି ନାହିଁ, ଏହା ଆମେ ଭାବିଥାଉ।
But they do sin.
କିନ୍ତୁ ସେମାନେ ପାପ କରନ୍ତି।
Only one is perfect, Jesus Christ.
କିନ୍ତୁ ଗୋଟିଏ ଭବିଷ୍ୟତ ବକ୍ତା ସିଦ୍ଧ ଅଛନ୍ତି, ସେ ହେଉଛନ୍ତି ପ୍ରଭୁ ଯୀଶୁ ଖ୍ରୀଷ୍ଟ।
So Micah sinned,
Micah ପାପ କଲେ।
and that's why he says, "I fell down."
ଆଉ ସେଥିପାଇଁ କହିଲେ, ମୁଁ ବିଫଳ ହେଲି।
And his enemy is saying, "Ha, ha, ha.
ତାପରେ ତାଙ୍କ ଶତ୍ରୁମାନେ ତାଙ୍କ ଉପରେ ଦେଖିକି ହସୁଛନ୍ତି।
I saw you.
ମୁଁ ଦେଖିଲି।
You fell down.
ତମେ ବିଫଳ ହେଲ।
Murka, murkata."
ତମେ ମୂର୍ଖ, ମୂର୍ଖ ଲୋକ।
And Micah says, "Don't laugh at me."
ତାପରେ ମିଖା ସେମାନଙ୍କୁ କହୁଛନ୍ତି ଯେ ମୋ ଉପରେ ତମେ ଆନନ୍ଦ କର ନାହିଁ।
Because God will help me rise up.
କାରଣ ପରମେଶ୍ୱର ମୋତେ ପୁନର୍ବାର ଉଠିବାରେ ସାହାଯ୍ୟ କରିବେ।
So you should speak like that.
ଏ ପ୍ରକାର ଏଭଳି ଭାବରେ ଆପଣ କହିବା ଆବଶ୍ୟକ ଅଛି।
Even after you sin,
ଯେତେବେଳେ ଆପଣ ପାପ କରିବେ, ତାହା ସେଇ ପାପ ବିଷୟରେ ଆପଣ ପରମେଶ୍ୱରଙ୍କ ନିକଟରେ ସ୍ୱୀକାର କରିବେ।
you confess your sin and you get back up.
ତାପରେ ଆପଣ ଉଠିବେ।
When you fall down, don't stay down.
ଯେତେବେଳେ ଆପଣ ପାପରେ ପଡ଼ି ବିଫଳ ହେବେ, ପଡ଼ିକି ହିଁ ରୁହନ୍ତୁ ନାହିଁ।
Confess your sin and step back up.
ଆପଣଙ୍କର ପାପ ସ୍ୱୀକାର କରନ୍ତୁ ଏବଂ ଉଭା ହୋଇ ପରମେଶ୍ୱରଙ୍କ ସହିତ ଚାଲନ୍ତୁ।
How many times can you do that?
କେତେ ଥର ଆପଣ ଏ ପ୍ରକାର କରିବେ?
There's a verse in Proverbs.
ହିତୋପଦେଶକରେ ଗୋଟିଏ ଶାସ୍ତ୍ରାଂଶ କହେ।
Do you remember what it says?
ଆପଣଙ୍କର ମନେ ଅଛି କି ତାହା କଣ କହେ?
Ah, ସାତ. In one,
ଧାର୍ମିକ ସାତ ଥର ପଡ଼ିଲେ ହେଁ ଉଠିବ।
ଧାର୍ମିକ ସାତ ଥର ପଡ଼ିଲେ ହେଁ ପୁନର୍ବାର ଉଠିବ।
I think it's Proverbs 24. Proverbs 24:16.
ହିତୋପଦେଶକ 24ର 16 ପଦ ତାହା ଲେଖାଯାଇଛି।
Let's turn there.
ଆସନ୍ତୁ ଆମେ ସେଇ ଶାସ୍ତ୍ରାଂଶ କରିବା।
ଯେଣୁ ଧାର୍ମିକ ସାତ ଥର ପଡ଼ିଲେ ହେଁ ପୁନର୍ବାର ଉଠେ, ମାତ୍ର ଦୁଷ୍ଟମାନେ।
Okay, so seven times. So, Normally if we see someone fall down,
ସାତ ଥର। ଆମେ ସାଧାରଣ ଭାବରେ ଆମେ ଦେଖୁ କିଛି ଲୋକଙ୍କୁ ଯେ ବିଫଳ ହେଇଯାଆନ୍ତି, ପାପରେ ପଡ଼ନ୍ତି।
ହଠାତ୍ ଜଣେ ଲୋକ ପଡ଼ିଗଲେ,
ହଠାତ୍ ଜଣେ ଲୋକ ଯଦି ପଡ଼ିଗଲେ,
we help them get back up.
ଆମେ ତାଙ୍କୁ ସାହାଯ୍ୟ କରୁ ଆଉ ଥରେ ଉଠିବା ପାଇଁ।
ହାତ ଧରିକି ଆମେ ଉଠେଇଥାଉ।
ତାଙ୍କୁ ହାତ ଧରି ଆମେ ଉଠେଇଥାଉ।
But see, if we see them fall twice,
କିନ୍ତୁ ଯେତେବେଳେ ସେ ଦିଥର ପଡ଼ିବାଟା ଆମେ ଦେଖୁ,
then we say, "Oh, what is your problem?"
ତାପରେ ଆମେ ତାଙ୍କୁ ପଚାରୁ ଯେ କଣ ତମ ସମସ୍ୟା, ବାର ବାର ପଡୁଛ?
And we don't help them. We say, You get back up yourself."
ତାପରେ ତାଙ୍କୁ ଆମେ ଉଠାଉ ନା, ତାଙ୍କୁ କହୁଛୁ ତମେ ନିଜେ ଉଠିବା ପାଇଁ ଚେଷ୍ଟା କର।
But what happens after three times?
କିନ୍ତୁ ଯେତେବେଳେ ସେ ତିନିଥର ଯାକ ପଡ଼ିଗଲେ କଣ ହବ?
Then we say, "Oh, there's no hope for you."
ତାପରେ ଆମେ କହୁ ତାଙ୍କୁ ଯେ ତମ ପାଇଁ ଆଉ କିଛି ଆଶା ନାହିଁ।
If they fall four times,
ଯେତେବେଳେ ସେ ଚାରିଥର ପଡେ,
we say, "Why are you doing this?
ତାପରେ ଆମେ କହୁ କାହିଁକି ତମେ ବାର ବାର ପଡୁଛ?
ମୂର୍ଖ."
ତମେ ମୂର୍ଖ ହେଇଗଲ ନା କଣ?
But what does God say?
ହେଲେ ପରମେଶ୍ୱର କଣ କହନ୍ତି?
If you fall seven times,
ତମେ ଯଦି ସାତ ଥର ପଡୁଛ,
God still will help you get up.
ତା ପରମେଶ୍ୱର ତଥାପି ପରମେଶ୍ୱର ସାହାଯ୍ୟ କରିବେ ତମକୁ ଉଠିବା ପାଇଁ।
God is not despising you or mocking you.
ପରମେଶ୍ୱର ଆପଣଙ୍କ ପ୍ରତି ଗୋଟେ ପ୍ରକାର ନିରୁତ୍ସାହ ହଉନାହାନ୍ତି କିମ୍ବା ପରିତ୍ୟାଗ କରୁନାହାନ୍ତି।
God always has more grace.
ଆଉ ପରମେଶ୍ୱରଙ୍କ ନିକଟରେ ଆପଣଙ୍କ ପାଇଁ ସବୁବେଳେ ପ୍ରଚୁର ଅନୁଗ୍ରହ ଅଛି।
So He'll forgive you
ସେ ଆପଣଙ୍କୁ କ୍ଷମା ଦେବେ ଆପଣଙ୍କୁ ସେ ଶୁଚି କରିବେ।
and He'll clean you. Huh? So sometimes you can sin and think, "Oh, I don't think God will forgive me."
ବେଳେ ବେଳେ ଆପଣ ପାପ କଲା ପରେ କଣ ଚିନ୍ତା କରୁଛନ୍ତି ମାନେ ହୋଇପାରେ ଏଇ ପାପ ପରମେଶ୍ୱର କ୍ଷମା ଦେବେ ନାହିଁ ବୋଲି।
But God will forgive you.
କିନ୍ତୁ ମନେ ରଖିବା, ପରମେଶ୍ୱର ସେ କ୍ଷମା ପ୍ରଦାନ କରିବେ।
There's another verse in the Bible.
ବାଇବେଲରେ ଆଉ ଗୋଟେ ଶାସ୍ତ୍ରାଂଶ ଅଛି।
Oh, I remember this one. Here we go. I'm looking it up. Jesus told like a parable story.
ପ୍ରଭୁ ଯୀଶୁ ଖ୍ରୀଷ୍ଟ ପାରାବଲ ମାଧ୍ୟମରେ ସେ ଗୋଟେ କାହାଣୀ କହିଲେ, ଦୃଷ୍ଟାନ୍ତ ମାଧ୍ୟମରେ ଗୋଟେ କାହାଣୀ କହିଲେ।
And he taught you should forgive 70 times 7.
ସେଇ ଦୃଷ୍ଟାନ୍ତ ମାଧ୍ୟମରେ କହିଲେ, ତମର ଶତ୍ରୁକୁ ତମେ 7 ଗୁଣ 70 ଥର ତମେ କ୍ଷମା କର।
It's Luke 17.
ତାହା ଲୂକ 17 ଅଧ୍ୟାୟରେ ଲେଖାଯାଇଛି।
Luke 17?
ଲୂକ 17 ଅଧ୍ୟାୟ।
Luke 17.
ଲୂକ 17 ଅଧ୍ୟାୟରେ ତାହା ଅଛି।
Verse 4.
4 ପଦ।
Say it.
ପୁଣି ଯଦି ସେ ଦିନ ଭିତରେ ସାତ ଥର ତୁମ୍ଭ ବିରୁଦ୍ଧରେ ପାପ କରେ ଓ ସାତ ଥର ତୁମ୍ଭ ନିକଟକୁ ଫେରି ଆସି ମୁଁ ମନ ପରିବର୍ତ୍ତନ କରୁଅଛି ବୋଲି କହେ, ତେବେ ତାହାକୁ କ୍ଷମା କର।
What? Huh?
କଣ?
Seven times they sin in one day.
ସାତ ଥର ସେ ପାପ କଲେ ଗୋଟିଏ ଦିନରେ ସେ ସାତ ଥର ପାପ କଲେ।
That's too much, too much.
ଏଇଟା ବହୁତ ହେଇଗଲା ପାପ।
When you watch someone fall down,
ଯେତେବେଳେ
they fall.
ପଡ଼ିବାର ଦେଖୁଛନ୍ତି।
ଯେତେବେଳେ ଆପଣ ତଳେ ପଡ଼ିବାର ଦେଖୁଛନ୍ତି,
But they go home
ଯେତେବେଳେ ସେ ଘରକୁ ଯାଆନ୍ତି
and they go to sleep.
ସେ ଯାଇକି ଶୁଅନ୍ତି।
Next day,
ଆଉ ଗୋଟେ ଦିନ
they fall again.
ତାପରେ ଆଉ ଗୋଟେ ଦିନ ଦେଖିଲେ ସେ ଆଉ ଥରେ ପଡୁଛନ୍ତି।
And you're very sad for them.
ଆଉ ତାହା ଦେଖି ସେମାନଙ୍କ ପାଇଁ ଆପଣ ବହୁତ ଚିନ୍ତିତ, ଦୁଃଖିତ।
And then 7 days go and they're not, they're walking fine, they're not falling.
ଆଉ 7 ଦିନ ହେଲା ସେ ଯାଉଛନ୍ତି, କିନ୍ତୁ ବର୍ତ୍ତମାନ ସେ ଆଉ ପଡୁନାହାନ୍ତି।
Maybe a whole month is going.
ଆଉ ହୋଇପାରେ ଗୋଟେ ମାସ ଯାକ ଦେଖୁଛନ୍ତି।
And then they fall again.
ତାପରେ ମାସ ପରେ ଆଉ ଥରେ ସେ ପଡି ଯାଉଛନ୍ତି।
And you think, "Oh, I feel sorry for them."
ଆଉ ତାଙ୍କ ପାଇଁ ମୁଁ ଟିକେ ଦୁଃଖିତ।
But that's falling three times.
କିନ୍ତୁ
They fall three times
ସେ ତିନି ଥର ଯେତେବେଳେ ପଡି ଯାଉଛନ୍ତି ଯେ ଗୋଟିଏ ମାସ ଭିତରେ।
in one month. But this verse says,
କିନ୍ତୁ ଏଇ ଯୋଉ ଶାସ୍ତ୍ରାଂଶ କହେ,
falling seven times in one day.
କିନ୍ତୁ ଏଇ ଶାସ୍ତ୍ରାଂଶ ଲେଖାଯାଇଛି ଯେ ସେ ଗୋଟିଏ ଦିନ ମଧ୍ୟରେ ସେ ସାତ ଥର ପଡିଛି।
I think you and I, we will not have patience for this person.
ଆଉ ଏଇ ଯୋଉ ବ୍ୟକ୍ତି ବାରମ୍ବାର ପଡୁଛି, ଏଇ ବ୍ୟକ୍ତିଙ୍କ ପାଇଁ ମୁଁ ଭାବୁଛି ଆପଣ ଏବଂ ମୋ ପାଖରେ ତାଙ୍କ ପାଇଁ କୌଣସି ଆହୁରି ଧୈର୍ଯ୍ୟ ନାହିଁ।
They sin
ସେ ପାପ କଲେ ସାତ ଥର ସେ ପାପ କଲେ
seven times in the same day.
ଗୋଟିଏ ଦିନରେ।
But after they sin,
ଯେତେବେଳେ ସେ ପାପ କଲା ପରେ ସେ ଗୋଟିଏ ଶବ୍ଦ କହୁଛନ୍ତି।
they say one word. And Jesus is telling this story.
ଯୀଶୁ ଖ୍ରୀଷ୍ଟ ଏହି କାହାଣୀ କହୁଛନ୍ତି।
Jesus is telling the, okay, Jesus says that the man sins seven times.
ପ୍ରଭୁ ଯୀଶୁ ଖ୍ରୀଷ୍ଟ କୁହନ୍ତି, ସେଇ ବ୍ୟକ୍ତି ଯଦି ସେ ଗୋଟେ ଦିନକ ମଧ୍ୟରେ ସାତ ଥର ପାପ କରୁଛି,
Jesus says, the man says, "After I sin, I repent."
ଯଦି ସେଇ ବ୍ୟକ୍ତି କହେ, ମୁଁ ପାପ କଲା ପରେ ମୋ ମନ ପରିବର୍ତ୍ତନ କଲି ବୋଲି,
ପରିବର୍ତ୍ତନ।
ପରିବର୍ତ୍ତନ।
ମୁଁ ପରିବର୍ତ୍ତନ।
ମୁଁ ପରିବର୍ତ୍ତନ କଲି ମୋ ମନକୁ ବୋଲି କହେ।
But wait, ମୁଁ ପରିବର୍ତ୍ତନ? You're not ପରିବର୍ତ୍ତନ. You did seven times.
ତମେ ଖାଲି ପରିବର୍ତ୍ତନ ହେଲି ବୋଲି କହୁଛ, କିନ୍ତୁ ତମେ ଦିନ ମଧ୍ୟରେ ସାତ ଥର ପାପ କରୁଛ।
I saw you.
ମୁଁ ଦେଖିଛି ତମକୁ।
You did a sin.
ତମେ ପାପ କଲ।
You said, "ମୁଁ ପରିବର୍ତ୍ତନ."
ତାପରେ ପାପ କରିଦଉଛ ଧୀରେ, ତାପରେ କହୁଛ ଯେ ମୁଁ ପରିବର୍ତ୍ତନ ହଉଛି।
I said, "Okay, I'll forgive you."
କିନ୍ତୁ ମୁଁ କହୁଛି, ଠିକ ଅଛି, ମୁଁ କ୍ଷମା କରିଦଉଛି।
You sinned again.
କିନ୍ତୁ ତମେ ଆଉ ଥରେ ପାପ କଲ।
You said, "ମୁଁ ପରିବର୍ତ୍ତନ."
ତାପରେ ଆଉ କହୁଛ ଯେ ମୁଁ ପରିବର୍ତ୍ତନ ହେଲି।
Huh? Again?
ଆଉ ଥରେ ପାପ କଲ।
You're crazy.
ତମେ ପାଗଳ ହେଇଗଲ।
Okay, two times I forgive you.
ଠିକ ଅଛି, ଦିଥର ପାଇଁ ହିଁ ତମକୁ କ୍ଷମା କଲି।
And then third time,
ଯେତେବେଳେ ତିନି ଥର ପାପ କରିବ, ତାପରେ ଆଉ ଥରେ ସେ ପାପ କରୁଛି।
he sins again. He says, "ମୁଁ ପରିବର୍ତ୍ତନ."
ତାପରେ ଆସିକି କହୁଛି, ମୁଁ ପରିବର୍ତ୍ତନ ହଉଛି।
You liar.
ନାଇଁ, ତମେ ମିଛ କହୁଛ।
You're not ପରିବର୍ତ୍ତନ.
ତମେ ପ୍ରକୃତ ଭାବରେ ପରିବର୍ତ୍ତନ ହେଇନାହଁ।
But what does Jesus say?
କିନ୍ତୁ ଯୀଶୁ ଏଠାରେ କଣ କହୁଛନ୍ତି?
Don't call them a liar.
ତାଙ୍କୁ ତମେ ମିଛୁଆ ବୋଲି କୁହ ନାହିଁ।
If they say ମୁଁ ପରିବର୍ତ୍ତନ, believe them.
କାରଣ ସେ କହୁଛନ୍ତି ମୁଁ ପରିବର୍ତ୍ତନ ହଉଛି ବୋଲି, ଏଥିପାଇଁ ତାଙ୍କ ଉପରେ ତମେ ଭରସା ରଖ।
Forgive them.
ତାଙ୍କୁ ତମେ କ୍ଷମା କର।
See, that verse is matching the Proverbs 24 that we read.
ଏଇ ଯୋଉ ଶାସ୍ତ୍ରାଂଶ ଆମେ ପଢିଲୁ ବର୍ତ୍ତମାନ, ଲୂକ 17:4, ତାହା ହିତୋପଦେଶକ 24:16ରେ ଖାପ ଖାଉଛି।
So in your notes, you should put Proverbs 24:6 and Luke 17:4 like together.
ଆଉ ଯେତେବେଳେ ଲେଖୁଛନ୍ତି, ଆପଣଙ୍କ ଖାତାରେ ଲୂକ 17:4 ପଦ ପାଖରେ ଆର ପାର୍ଶ୍ୱରେ ହିତୋପଦେଶକ 24:16 ପଦ ଯୋଡ଼ିକିରି ଲେଖନ୍ତୁ।
In Proverbs 24,
ହିତୋପଦେଶକ 24 ଅଧ୍ୟାୟରେ
it says the man falls seven times.
ସେଟା ଲେଖାଯାଇଛି, ଜଣେ ମନୁଷ୍ୟ ସେ ସାତ ଥର ପଡୁଛି।
It says he's a righteous man.
ଆଉ କୁହାଯାଇଛି ସେଟା ସେ ଧାର୍ମିକ ବ୍ୟକ୍ତି।
Now, dharmic means he's good.
ଧାର୍ମିକର ଅର୍ଥ ସେ ଉତ୍ତମ ବ୍ୟକ୍ତି।
He has Jesus' goodness.
ସେ ତାଙ୍କ ପାଖରେ ପ୍ରଭୁଙ୍କର ଉତ୍ତମତା ଅଛି।
It means he's saved.
ଏହାର ଅର୍ଥ ସେ ଉଦ୍ଧାର ପାଇଛି।
He is a true Christian.
ସେ ପ୍ରକୃତ ବିଶ୍ୱାସୀ।
How do we know he's a true Christian?
ସେ ଯେ ପ୍ରକୃତ ବିଶ୍ୱାସୀ, ସତ୍ୟ ବିଶ୍ୱାସୀ, ଏହା କି ପ୍ରକାର ଭାବରେ ଆମେ ଜାଣିବା?
Because he says, "ମୁଁ ପରିବର୍ତ୍ତନ."
କାରଣ ସେ କହୁଛି, ମୁଁ ପରିବର୍ତ୍ତନ ହେଲି।
Which means he's saying, "I'm sorry, please forgive me."
ଏହାର ଅର୍ଥ, ଏହାର ଭାବ କଣ? ମାନେ ସେ ନିଜକୁ ସେ କହୁଛି ଯେ ମୋର ଭୁଲ ହେଇଛି, ଦୟାକରି ମତେ କ୍ଷମା କର।
That's the meaning of ପରିବର୍ତ୍ତନ.
ଏହାର ଅର୍ଥ ହେଉଛି ପରିବର୍ତ୍ତନ।
So forgive him every time.
ଆଉ ତାଙ୍କୁ ସବୁବେଳେ କଣ କର? କ୍ଷମା କର।
If he falls seven times,
ଯେତେବେଳେ ସେ ସାତ ଥର ପଡେ,
he's rising back up.
ସେ ଉଠୁଛି।
Don't mock and laugh at him.
ଏଥିପାଇଁ ତାଙ୍କୁ ଗୋଟେ ପ୍ରକାର ତାଙ୍କୁ ଦେଖି ହସନ୍ତୁ ନାହିଁ।
Ah, You will never get up again.
ତାଙ୍କୁ ଦେଖିକି ତମେ ଆଉ କେବେ ଉଠି ପାରିବ ନାହିଁ।
God will help them.
ପରମେଶ୍ୱର ତାଙ୍କୁ ସାହାଯ୍ୟ କରିବେ।
Huh? Grace, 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 grace.
ଅନୁଗ୍ରହ, ଅନୁଗ୍ରହ, ଅନୁଗ୍ରହ ଅଛି।
Huh? So this is teaching that we never lose our salvation.
ଆଉ ଏଇ ସମସ୍ତ ବିଷୟ ଆମକୁ ଶିକ୍ଷା ଦିଏ ଯେ ଆମେ କେବେ ମଧ୍ୟ ପରିତ୍ରାଣ ହରାଇବା ନାହିଁ।
Even a Christian,
ଗୋଟେ ବିଶ୍ୱାସୀ ଭାବରେ, ଗୋଟେ ବିଶ୍ୱାସୀ ଯେତେବେଳେ ପାପ କରେ,
when they sin, they don't lose their salvation.
ସେ କେବେ ମଧ୍ୟ ପରିତ୍ରାଣ ହରାଇ ନାହିଁ।
But they confess their sin
କିନ୍ତୁ ସେ ଅନୁତାପ କରିପାରିବ।
and they're forgiven.
ସେ ଯେତେବେଳେ ଅନୁତାପ କରେ, ସେ କ୍ଷମା ପାଇବ।
So there's so many verses in the Bible that prove we never lose our salvation.
ଆମେ ଯେ କେବେ ମଧ୍ୟ ପରିତ୍ରାଣ ହରାଇବା ନାହିଁ, ଏଥିପାଇଁ ବାଇବେଲରେ ଅନେକ ଶାସ୍ତ୍ରାଂଶ ପ୍ରମାଣ ପ୍ରଦାନ କରେ।
I'll give you two more verses, we'll be finished.
ଆଉ ଦି ଗୋଟି ପଦ ପଦ ମୁଁ କହିବି, ତାପରେ ସମାପ୍ତ କରିବା।
Okay. Let's look at Numbers 23.
ଗଣନା 23 ଅଧ୍ୟାୟ ଆମେ ଖୋଲିବା।
Okay. So Numbers 23 is after Exodus, Leviticus,
ଯାତ୍ରା, ଲେବୀୟ ବ୍ୟବସ୍ଥା ପରେ ଗଣନା ପୁସ୍ତକ ଆସିବ।
Before Deuteronomy.
ଦ୍ୱିତୀୟ ବିବରଣୀ ପୂର୍ବରୁ ସେ ପୁସ୍ତକ ଅଛି।
And in Numbers 23, there's Israel is there.
ଆଉ ଗଣନା 23 ଅଧ୍ୟାୟରେ ଇସ୍ରାଏଲ ବିଷୟରେ ଲେଖାଯାଇଛି।
Israel is walking through the wilderness desert,
ଆଉ ଇସ୍ରାଏଲ ଦେଶ ଗୋଟେ ମରୁ ପ୍ରାନ୍ତରରେ ସେମାନେ ଯାତ୍ରା କରୁଛନ୍ତି।
and many enemies are attacking them.
ଆଉ ସେମାନଙ୍କୁ ଅନେକ ଶତ୍ରୁମାନେ ସେମାନଙ୍କୁ ଆକ୍ରମଣ କରୁଛନ୍ତି।
So there's an evil king.
ଆଉ ସେଠାରେ ଗୋଟେ ଦୁଷ୍ଟ ରାଜା।
His name is Balak.
ଦୁଷ୍ଟ ରାଜା ଥିଲେ।
His name is Balak.
ତାଙ୍କ ନାମ ହଉଛି ବେଲାକ।
Balak Raja.
ବେଲାକ ରାଜା।
And he says, "I want to destroy Israel."
ଆଉ ସେ କହୁଛନ୍ତି, ମୁଁ ଇସ୍ରାଏଲ ଦେଶକୁ ବିନଷ୍ଟ କରିବି, ନଷ୍ଟ କରିଦେବି କହୁଛନ୍ତି।
And he speaks to a prophet of God.
ଆଉ ପରମେଶ୍ୱରଙ୍କର ଜଣେ ଭବିଷ୍ୟତ ବକ୍ତାଙ୍କ ନିକଟକୁ ଯାଇକି ସେ କହୁଛନ୍ତି।
He said, "Hey, prophet of God, can you speak a curse on those people?"
ଆଉ ଏଇ ଇସ୍ରାଏଲ ଲୋକମାନଙ୍କ ପାଇଁ ତମେ ଉଠିକି ଗୋଟେ ଶ୍ରାପର କଥା କହିବ କି ବୋଲି କହୁଛନ୍ତି।
Because if you speak the word of God,
ଯେତେବେଳେ ଆପଣ ପରମେଶ୍ୱରଙ୍କର ବାକ୍ୟ ସେମାନଙ୍କ ନିକଟରେ କହିବେ,
if that word is a curse, God will curse them.
ଆଉ ସେଇ ଶବ୍ଦ ଯଦି ଗୋଟେ ଅଭିଶାପର ଶବ୍ଦ ହେବ, ତାହେଲେ ପରମେଶ୍ୱର ସେମାନଙ୍କୁ ଅଭିଶାପ ଦେବେ।
Then I can get victory over them.
ଆଉ ସେମାନଙ୍କ ଠାରୁ ମୁଁ ଜୟ ଲାଭ କରିବି, ସେମାନଙ୍କ ଉପରୁ ମୁଁ ଜୟ ଲାଭ କରିବି।
And the prophet, he says, "I cannot speak a curse against Israel."
ଏଇଥିପାଇଁ ସେଇ ଭବିଷ୍ୟତ ବକ୍ତା କହିଲେ, ମୁଁ ଇସ୍ରାଏଲ ଜାତି ପାଇଁ ମୁଁ ଅଭିଶାପର କଥା କହିପାରିବି ନାହିଁ।
The prophet of God says, "You do not know who these people, Israel, you don't know them."
ଆଉ ସେହି ଭବିଷ୍ୟତ ବକ୍ତା କହିଲେ ସେଇ ରାଜାଙ୍କୁ ଯେ ଆପଣ ଜାଣିନାହାନ୍ତି ଏଇ ଇସ୍ରାଏଲ ର ଲୋକମାନେ କିଏ।
Like God's eye is on them.
ଆଉ ଏମାନଙ୍କ ଉପରେ ପରମେଶ୍ୱରଙ୍କର ଚକ୍ଷୁ ଅଛି।
And then the prophet says one more thing
ଆଉ ସେଇ ଭବିଷ୍ୟତ ବକ୍ତା ଆଉ ଗୋଟେ କଥା କହିଲେ।
in Numbers 23,
ଗଣନା 23 ଅଧ୍ୟାୟ 21 ପଦ।
verse 21.
ସେ ଯାକୁବ ମଧ୍ୟରେ ଅଧର୍ମ ଦୃଷ୍ଟିଗୋଚର କରି ନାହାନ୍ତି, କିଅବା ସେ ଇସ୍ରାଏଲ ମଧ୍ୟରେ ଉପଦ୍ରବ ଦେଖି ନାହାନ୍ତି। ସେମାନଙ୍କର ପରମେଶ୍ୱର ସଦାପ୍ରଭୁ ସେମାନଙ୍କ ସଙ୍ଗରେ ଅଛନ୍ତି, ପୁଣି ରାଜାର ଜୟଧ୍ୱନି ସେମାନଙ୍କ ମଧ୍ୟରେ ଅଛି।
ଧନ୍ୟବାଦ।
So God does not see the sin in Israel.
ଆଉ ଇସ୍ରାଏଲର ଲୋକମାନଙ୍କର ପାପକୁ ପରମେଶ୍ୱର ଦେଖୁନାହାନ୍ତି।
He only sees the righteousness of Jesus Christ.
ଯେ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ଧାର୍ମିକତାକୁ ହିଁ ପରମେଶ୍ୱର ଦେଖୁଛନ୍ତି।
It's covering Israel.
କାରଣ ଇସ୍ରାଏଲ ଉପରେ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ଧାର୍ମିକତା ଗୋଟେ ପ୍ରକାର ଆବରଣ ସ୍ୱରୂପ ହୋଇ ଗୁଡ଼ା ଯାଇଥିଲା।
But when Israel is walking there,
ଯେତେବେଳେ ସେଇ ଅଞ୍ଚଳରେ ଇସ୍ରାଏଲ ଲୋକମାନେ ଚାଲୁଛନ୍ତି,
sometimes they're complaining,
ଅନେକ ସମୟରେ ସେମାନେ ଗୋଟେ ପ୍ରକାର ଅଭିଯୋଗ କରୁଛନ୍ତି।
Sometimes they're fighting each other.
ସେମାନେ ପରସ୍ପର ଝଗଡ଼ା କରୁଛନ୍ତି।
So they're doing some sins.
ସେମାନେ କିଛି ନା କିଛି ପାପ କରୁଛନ୍ତି।
But God says, "I don't see it.
କିନ୍ତୁ ପ୍ରଭୁ କହୁଛନ୍ତି, ମୁଁ ସେଟା ଦେଖୁନାହିଁ ସେଇ ପାପ।
I don't see their sin."
ମୁଁ ସେମାନଙ୍କର ପାପ ମୁଁ ଦେଖୁନାହିଁ।
It's covered
ତାହା ଢଙ୍କା ଯାଇଛି
by the righteousness of Jesus Christ.
ଯୀଶୁ ଖ୍ରୀଷ୍ଟଙ୍କର ଧାର୍ମିକତା ଦ୍ୱାରା ସେଇ ସମସ୍ତ ପାପକୁ ଗୁଡ଼ା ଯାଇଛି, ଢଙ୍କା ଯାଇଛି।
And same when God looks at you.
ଆଉ ତଦ୍ରୂପ ପରମେଶ୍ୱର ଯେତେବେଳେ ଦେଖନ୍ତି ଆପଣଙ୍କ ପ୍ରତି, ସେଇ ରୂପରେ ଦେଖନ୍ତି।
God has the chashma.
ଆଉ ପ୍ରଭୁଙ୍କ ଠାରେ ଗୋଟେ ଚଷମା ଅଛି।
And when he looks at you, there's a red blood of Christ.
ଆଉ ଯେତେବେଳେ ସେ ଦେଖନ୍ତି ଯେ ଗୋଟେ ପ୍ରକାର ରଙ୍ଗ କଲରର ରକ୍ତ ଲାଗିଛି।
Yeah, the chashma has the blood of Christ.
ଆଉ ସେଇ ଚଷମାରେ ଗୋଟେ ପ୍ରକାର ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ରକ୍ତ ଲାଗିଛି।
So the blood has washed you clean.
ଆଉ ସେହି ଯୋଉ ରକ୍ତ, ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ରକ୍ତ ଆପଣଙ୍କୁ ଶୁଚି ପବିତ୍ର କରୁଛି।
And he has taken all of your sin on the cross.
ଆଉ ଆପଣମାନଙ୍କର ପାପକୁ କଣ କରୁଛନ୍ତି? ସମସ୍ତ ପାପକୁ ସେ କାଲବରୀ କ୍ରୁଶରେ ବହନ କରିଛନ୍ତି।
You are 100% righteous.
ଆପଣ 100% ଧାର୍ମିକ ଅଟନ୍ତି ବର୍ତ୍ତମାନ।
But if you do sin,
କିନ୍ତୁ ଯେତେବେଳେ ଆପଣ ପାପ କରିବେ,
your fellowship and your friendship with God is broken.
ଯେ ଆପଣ ଏବଂ ପରମେଶ୍ୱରଙ୍କ ମଧ୍ୟରେ ଯେଉଁ ସହଭାଗିତା ଅଛି, ଯେଉଁ ବନ୍ଧୁତା ଅଛି, ତାହା ଭାଙ୍ଗି ଯାଇପାରେ।
You can say, "Oh, Parmeshwar, mera bandhu."
ଆପଣ କହିପାରିବେ, ହେ ପରମେଶ୍ୱର ମୋର ବନ୍ଧୁ।
But if I do a sin,
ମୁଁ ଯେତେବେଳେ ପାପ କରେ,
I cannot say bandhu to Parmeshwar.
ମୁଁ ଯେତେବେଳେ ପାପରେ କରେ ବା ପାପରେ ରହେ, ମୁଁ ଆଉ ପରମେଶ୍ୱରଙ୍କୁ ବନ୍ଧୁ ଭଳିଆ କହିପାରିବି।
He's always my father.
କାରଣ ସେ ସବୁ ସଦାକାଳ ପାଇଁ ମୋର ପିତା ହୋଇ ଆସୁଛନ୍ତି।
God is my king.
ପରମେଶ୍ୱର ମୋର ରାଜା।
God is my Lord.
ପରମେଶ୍ୱର ମୋର ପ୍ରଭୁ।
But if I do one sin,
କିନ୍ତୁ ଯେତେବେଳେ ମୁଁ ଗୋଟିଏ ପାପ କରେ, ମୁଁ ଯଦି ତାହାକୁ ସେଇ ପାପ ସମ୍ପର୍କରେ ମୁଁ ଯଦି ଆଉ ସ୍ୱୀକାର କରୁନାହିଁ,
if I don't confess it, I cannot say God is my friend.
ତାହେଲେ ମୁଁ ପରମେଶ୍ୱରଙ୍କୁ କେବେ କହିପାରିବି ନାହିଁ ସେ ମୋର ବନ୍ଧୁ।
But if I confess my sin,
କିନ୍ତୁ ଯେତେବେଳେ ମୋର ପାପକୁ ସ୍ୱୀକାର କରେ,
then the fellowship has come back to
ତାହେଲେ ସେଇ ଭାଙ୍ଗି ଯାଇଥିବା ସହଭାଗିତା ଆଉ ଥରେ ଗଠନ ହେବ।
Huh? So if you sin,
ତ ଏଥିପାଇଁ ଯେତେବେଳେ ଆପଣ ପାପ କରିବେ, ତତ୍କ୍ଷଣେ ଆପଣ କଣ କରନ୍ତୁ?
be very quick to confess it.
ଅନୁତାପ କରନ୍ତୁ।
Huh? Same with your relationships between your friends and Husband and wife relationship also.
ଆଉ ଆଉ ତଦ୍ରୂପ ଆପଣ କରନ୍ତୁ ଆପଣଙ୍କର ସାଂସାରିକ ବନ୍ଧୁବାନ୍ଧବ କିମ୍ବା ସ୍ୱାମୀ ସ୍ତ୍ରୀ ବିଷୟରେ ଯେଉଁ ବିଷୟ ଅଛି।
Like sometimes your wives and your husbands have problems,
ଆଉ ବେଳେ ବେଳେ କଣ ହୋଇଥାଏ ମାନେ ସ୍ୱାମୀ ସ୍ତ୍ରୀ ମଧ୍ୟରେ ଗୋଟେ ପ୍ରକାର ସମସ୍ୟା ଆସିଥାଏ।
and then you don't talk to each other for 2 days.
ଆଉ ଏଥିପାଇଁ ସ୍ୱାମୀ ସ୍ତ୍ରୀ ମଧ୍ୟରେ ବାଦ ବିବାଦ ହୋଇ 2 ଦିନ ପର୍ଯ୍ୟନ୍ତ ପରସ୍ପର ଆଉ କଥା ହଉନାହାନ୍ତି।
You cannot have fellowship with your husband and wife.
ଆଉ ଆପଣଙ୍କର ସ୍ୱାମୀ ସ୍ତ୍ରୀ ମଧ୍ୟରେ ଗୋଟେ ପ୍ରକାର ସହଭାଗିତା ରହୁନାହିଁ।
You cannot speak kindly to each other
ତାପରେ ପରସ୍ପର ମଧ୍ୟରେ ଗୋଟେ ପ୍ରେମର କଥା, ଗୋଟେ ଦୟାର କଥା ଆଉ ହଉନାହିଁ।
because of some sin.
କାରଣ ଗୋଟେ ପାପ ସକାଶେ।
Maybe the husband sinned, maybe the wife sinned.
ହୋଇପାରେ ସ୍ୱାମୀ କରିଥାଇ ପାରନ୍ତି କିମ୍ବା ସ୍ତ୍ରୀ ସେ ଭୁଲ କରିଥାଇ ପାରନ୍ତି।
Huh? So there's no friendship.
ଆଉ ଏଥିପାଇଁ ଗୋଟେ ପ୍ରକାର ବନ୍ଧୁତ୍ୱ ନାହିଁ ଆଉ।
Huh? But the husband and wife will not leave.
କିନ୍ତୁ ସ୍ୱାମୀ ସ୍ତ୍ରୀ ସେମାନେ ଅଲଗା ହୁଅନ୍ତି ନାହିଁ।
Like God is our husband and we're the spiritual wife of Jesus Christ.
ଆଉ ଏକ ଭାବରେ ଆଧ୍ୟାତ୍ମିକ ଭାବରେ କହିବାକୁ ଗଲେ ପରମେଶ୍ୱର ଅଛନ୍ତି ଆମମାନଙ୍କର ଆଧ୍ୟାତ୍ମିକ ସ୍ୱାମୀ, ଆମେମାନେ ଆଧ୍ୟାତ୍ମିକ ସ୍ତ୍ରୀ।
If we sin against Jesus,
ଆମେ ଯେତେବେଳେ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ବିରୁଦ୍ଧରେ ପାପ କରୁ,
He will not divorce us.
ସେ ଆମମାନଙ୍କୁ ଛାଡ଼ପତ୍ର ଦେବେ ନାହିଁ, ତ୍ୟାଗପତ୍ର ଦେବେ ନାହିଁ।
He will not leave the house.
ସେ କେବେ ମଧ୍ୟ ଗୃହ ପରିତ୍ୟାଗ କରିବେ ନାହିଁ।
He will not throw us out of the house.
ଆମମାନଙ୍କୁ କେବେ ମଧ୍ୟ ଘରରୁ ବାହାର କରିଦେବେ ନାହିଁ।
But Jesus will stay in the house
କିନ୍ତୁ ପ୍ରଭୁ ଯୀଶୁ ଖ୍ରୀଷ୍ଟ ସେଇ ଗୃହରେ ରହିବେ।
and he'll remind us, "You sinned."
ତାପରେ ସେ ଆପଣଙ୍କୁ ମନେ ପକେଇ ଦେବେ ଆଉ କହିବେ, ତୁମେ ପାପ କଲ।
We're not talking properly.
ଏଇଥିପାଇଁ ଆମେ ସିଧାସଳଖ ଭାବରେ ସଠିକ ଭାବରେ ଆମେ କଥାବାର୍ତ୍ତା କରିପାରୁନାହୁଁ।
Only until you confess the sin, then we can talk again.
ଯେ ପର୍ଯ୍ୟନ୍ତ ତମେ ଅନୁତାପ କରିନାହୁଁ, ସେ ପର୍ଯ୍ୟନ୍ତ ଆମେ କଥା ହେଇପାରିବା ନାହିଁ। ଏଥିପାଇଁ ଅନୁତାପ କଲେ ଆମେ ଭଲ ଭାବରେ କଥା ହେଇପାରିବା।
So same thing happened with husband and wife.
ଆଉ ଏଭଳି ଭାବରେ ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ବେଳେ ବେଳେ ଘଟିଥାଏ।
The husband speaks a bad word.
ସ୍ତ୍ରୀଙ୍କ ବିରୋଧରେ କିଛି ଗୋଟେ କଥା ସ୍ୱାମୀ କହିଦିଅନ୍ତି।
Sometimes the wife speaks a bad word.
ଆଉ କିମ୍ବା ସ୍ତ୍ରୀ ବେଳେ ବେଳେ କହିଦିଅନ୍ତି ସ୍ୱାମୀଙ୍କ ବିରୋଧରେ।
Sometimes it's the husband.
ବେଳେ ବେଳେ ସ୍ୱାମୀ କହିଦିଅନ୍ତି ସ୍ତ୍ରୀକୁ ରାଗିକି କିଛି କଥା।
And then the wife goes and walks to the kitchen.
ତାପରେ ଯେତେବେଳେ ସେ ସ୍ତ୍ରୀ ଲୋକ କଣ କରେ, ତାଙ୍କର ଭାର୍ଯ୍ୟା ସେ ରାନ୍ଧବା ଗୃହ ଆଡେ ପଳାଇଯାଏ।
"I'm not talking to you."
ତାପରେ ତାଙ୍କ ସ୍ୱାମୀକୁ କହିବେ, ମୁଁ ତମ ସହିତ କଥା ହଉନାହିଁ।
The husband goes and sits on this side.
ତାପରେ ତାଙ୍କ ସ୍ୱାମୀ ଯାଇ ଏପଟେ ବସନ୍ତି।
Huh? And they both think about it.
ସେ ଦି ଜଣ ଗୋଟେ କଣ ଚିନ୍ତା କରନ୍ତି ମାନେ
And they think, did I do something wrong?
ସେମାନେ ଏପରି ଚିନ୍ତା କରନ୍ତି, କଣ ମୁଁ କିଛି ଭୁଲ କାମ କଲି କି?
Like, why did they say that bad word?
କାହିଁକି ସେ ଏ ପ୍ରକାର ମନ୍ଦ କଥା କହିଲେ?
Maybe I deserve that. Maybe I did a wrong thing.
ହୋଇପାରେ ମୁଁ ଭୁଲ କାମ ଭୁଲ କଲି, ସେଥିପାଇଁ ମୁଁ ଯୋଗ୍ୟ ଶୁଣିବା ପାଇଁ।
They are angry at me.
ସେମାନେ ମୋ ପ୍ରତି କ୍ରୋଧାନ୍ୱିତ ଅଛନ୍ତି।
But I forgot, did I do anything bad?
କିନ୍ତୁ ମୁଁ ଭୁଲି ଯାଇଛି ଯେ ତାଙ୍କ ପ୍ରତି ମୁଁ କିଛି ଗୋଟେ ଭୁଲ କାମ କରିଛି କି।
Oh yeah, I forgot to clean something.
ହଁ, ମୁଁ ଭୁଲି ଯାଇଛି, କିଛି ଗୋଟେ ସଫା କରିବା ପାଇଁ କୁହାଯାଇଥିଲା, ମୁଁ କରିନି।
They asked me to clean that thing.
ସେମାନେ ମତେ କହିଥିଲେ ଯେ ଏଇ ବିଷୟକୁ ସଫା କର, ଏଇଟା ସଫା କର ବୋଲି।
I said, "Huh, huh, huh, huh,
ମୁଁ ସେମାନଙ୍କୁ କହିଥିଲି, ହଁ ଆଜ୍ଞା, ମୁଁ କରିବି ବୋଲି।
But I did not do it.
କିନ୍ତୁ ମୁଁ ତାହା ସଫା କରିନାହିଁ।
Huh? That happens many times, right?
ଏହା ଅନେକ ଥର ଆମ ସହିତ ଘଟିଥାଏ।
We say, "Huh," but we mean no.
ଆମେ କହିଥାଉ, ହଁ ଆମେ କରିଦେବୁ ବୋଲି, କିନ୍ତୁ ବାସ୍ତବରେ ଆମେ କରିନଥାଉ।
And then the husband gets angry.
ତାପରେ ଯେତେବେଳେ ସ୍ୱାମୀ ରାଗି ଯାଆନ୍ତି, ତାପରେ ସେ ସ୍ତ୍ରୀ ମଧ୍ୟ ରାଗି ଯାଆନ୍ତି।
The wife gets angry. "I told you to do that.
ମୁଁ କହିଥିଲି ଏଇ ବିଷୟ କରିବା ପାଇଁ।
You promised me you would do.
ମତେ କହିଥିଲ, ପ୍ରତିଜ୍ଞା କରି କହିଥିଲ ଯେ ମୁଁ ଏଇ କାର୍ଯ୍ୟ କରିବି ବୋଲି।
You did not do.
କିନ୍ତୁ ତମେ କରିନାହଁ।
So you ମୂର୍ଖ."
ଏଥିପାଇଁ ତମେ ମୂର୍ଖ ସ୍ତ୍ରୀ।
Oh, you called me ମୂର୍ଖ?
ତାପରେ ସେ କହିବେ, ମତେ ମୂର୍ଖ ବୋଲି କହିଲ?
That's a bad word you should not say.
ଏଇଟା ଗୋଟେ ପ୍ରକାର ଖରାପ ଶବ୍ଦ, ଏହା ଆପଣଙ୍କୁ କହିବା ଉଚିତ ନୁହେଁ।
You sinned, and I will not talk to you
ଆପଣ ପାପ କଲେ। ଏଥିପାଇଁ ମୁଁ ତମ ସହିତ କଥା ହେବି ନାହିଁ
until you have to apologize, say sorry.
ଯେଉଁ ପର୍ଯ୍ୟନ୍ତ ତମେ ମତେ କ୍ଷମା ମାଗିନ, ସରି କହିନ, ସେ ପର୍ଯ୍ୟନ୍ତ ମୁଁ କଥା ହେବି ନାହିଁ।
Huh? You called me ମୂର୍ଖ.
ତମେ ମତେ ମୂର୍ଖ ବୋଲି କହିବ।
You should say you're sorry for that.
ଏଇଥିପାଇଁ ତମେ ସରି କହିବା ଉଚିତ।
Huh? But why did they call you ମୂର୍ଖ?
କିନ୍ତୁ କାହିଁକି ସେ ଆପଣଙ୍କୁ ମୂର୍ଖ ବୋଲି କହିଲେ?
Because you forgot to do the cleaning.
କାରଣ ଆପଣଙ୍କୁ କୁହାଯାଇଥିଲା ସଫା କରିବା ପାଇଁ, ଆପଣ କରିନାହାନ୍ତି।
So that means both the Swami and the ସ୍ତ୍ରୀ both have to say, "I'm sorry."
ଏଇଥିପାଇଁ ସେଇ ସ୍ୱାମୀ ଏବଂ ସେଇ ଭାର୍ଯ୍ୟା ମଧ୍ୟ କହିବା ଆବଶ୍ୟକ ଯେ ମୋର ଭୁଲ ହେଇଛି ବୋଲି।
Huh? So the husband speaks to the wife.
ସେଇ ସ୍ୱାମୀ ତାଙ୍କର ଭାର୍ଯ୍ୟାକୁ କହିଲେ,
"Okay, ସ୍ତ୍ରୀ, I made a sin.
ଏ ସ୍ତ୍ରୀ ଶୁଣ, ମୁଁ ଗୋଟେ ଭୁଲ କାମ କଲି।
I forgot to clean that thing.
ମୁଁ ଭୁଲିଗଲି ଯେ ଏଇଟାକୁ ଟିକେ ସଫା କରିବା ପାଇଁ।
Please forgive me."
ମତେ ଦୟାକରି କ୍ଷମା କର।
And the ସ୍ତ୍ରୀ says, "Okay, I forgive you."
ତାପରେ ସେ ସ୍ତ୍ରୀ ଲୋକ କହିଲା, ଠିକ ଅଛି, ମୁଁ ତମକୁ କ୍ଷମା କଲି।
Huh? But the husband's waiting. He's wanting the wife also to say, Forgive me for my sin also.
କିନ୍ତୁ ସେ ସ୍ୱାମୀ, ସେଇ ପୁରୁଷ ଜଗିଛି ଯେ ତାଙ୍କ ସ୍ତ୍ରୀ ଠାରୁ ସେ ଆଶା ରଖୁଛି ଯେ ମୋ ସ୍ତ୍ରୀ ମଧ୍ୟ ମତେ କଣ କରୁ, ମୋର ପାପକୁ କ୍ଷମା କରୁ ବୋଲି।
So sometimes the husband is saying, okay.
ସେ ବି ସରି ବୋଲି ମତେ କହୁ ବୋଲି ସେ ସ୍ୱାମୀ ଜଗିକି ଅଛି।
So sometimes the husband is saying, "I'm sorry."
ଆଉ ବେଳେ ବେଳେ ସେଇ ସ୍ୱାମୀ ତାଙ୍କୁ କ୍ଷମା ମାଗୁଛି, ସରି ବୋଲି କହୁଛି ନିଜ ସ୍ତ୍ରୀକୁ।
But the wife is not saying, "I'm sorry."
କିନ୍ତୁ ସେ ସ୍ତ୍ରୀ ଲୋକ ସରି ବୋଲି କହୁନାହିଁ।
Oh, मेरा प्रिय, मेरा प्रिय स्त्री।
ସେ ଧୀରେ ଯାଇକି କହୁଛି, ମୋର ପ୍ରିୟ ସ୍ତ୍ରୀ,
I'm sorry I didn't clean that.
ମୋର ଭୁଲ ହେଇଯାଇଛି, ମୁଁ ସଫା କରିନାହିଁ।
Forgive me.
ମତେ ଦୟାକରି କ୍ଷମା କର।
Now you called me ମୂର୍ଖ.
ମତେ
Huh?
ମତେ ମୂର୍ଖ ବୋଲି କହିଲ।
Now you should ask me to forgive you.
ଆଉ ଏଥିପାଇଁ ତୁମେ ମତେ ମାଗ, ମୁଁ ମତେ ସରି ବୋଲି ମାଗ।
So the wife says,
କିନ୍ତୁ ସେ ସ୍ତ୍ରୀ ଲୋକ କହୁଛି,
"What you're talking? I will never apologize and say sorry."
ମତେ ତମେ କଣ କହୁଛ, ମୁଁ ତମକୁ କେବେ ସରି ମାଗିବି ନାହିଁ ବୋଲି ସେ ସ୍ତ୍ରୀ କହୁଛି।
I said to you, ମୂର୍ଖ, because you are a ମୂର୍ଖ.
ଏଇଥିପାଇଁ ମୁଁ ମୂର୍ଖ ବୋଲି କହିଲି, କାରଣ ତମେ ବାସ୍ତବ ମୂର୍ଖ ଏଥିପାଇଁ।
See? See how now the husband is fellowshipping with God, but the wife is not fellowshipping with God.
ଏଠାରେ ଆମେ ଦେଖୁଛୁ, ସେଇ ସ୍ୱାମୀ ପରମେଶ୍ୱରଙ୍କ ସହିତ ସେ ସହଭାଗିତା କରୁଛି, କିନ୍ତୁ ତାଙ୍କ ଭାର୍ଯ୍ୟା ସେ ପରମେଶ୍ୱରଙ୍କ ସହିତ ସହଭାଗିତା କରୁନାହିଁ।
So now God has to speak to the wife.
ଆଉ ଏଥିପାଇଁ ବର୍ତ୍ତମାନ ପରମେଶ୍ୱର ସେଇ ସ୍ତ୍ରୀଙ୍କୁ କଥା କହିବା ଉଚିତ।
So God says, "ସ୍ତ୍ରୀ,
ସେଇ ପରମେଶ୍ୱର ସେଇ ସ୍ତ୍ରୀକୁ କହିଲେ, ହେ ସ୍ତ୍ରୀ, ତମର ସ୍ୱାମୀ, ସେ ତମକୁ କ୍ଷମା ମାଗିଲେ।
your husband, he apologized to you. But now you have to apologize to him."
ଏଇଥିପାଇଁ ତୁମେ ମଧ୍ୟ ତାଙ୍କ ନିକଟକୁ ଯାଇ କ୍ଷମା ପ୍ରାର୍ଥୀ ହେବା ଆବଶ୍ୟକ।
No.
ତାପରେ ସେ ପରମେଶ୍ୱର କହୁଛି, ନାଇଁ, କରିପାରିବି ନାହିଁ।
God, you know my husband.
ପରମେଶ୍ୱର, ମୋ ସ୍ୱାମୀ ବିଷୟରେ ତୁମେ ଭଲରେ ଜାଣ।
You know my husband is a ମୂର୍ଖ.
ପରମେଶ୍ୱର, ତମେ ଜାଣିଛ।